Hello everyone, welcome to Dear Odia. ଆପଣ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ୍ ଏକ୍ଜାମ୍ ସରିଯାଇଛି, ଆପଣମାନେ ବହୁତ ୟଙ୍ଗ ଅଛନ୍ତି, ଆପଣଙ୍କର ଏଜ୍ ବି ସେତିକି ହେଇନି। ଆଉ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଆସିଯାଇଛି, ଯେଉଁଥିରେ ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ସବୁ ଆସିଛି, ଯେଉଁଥିରେ 5396ଟି ପୋଷ୍ଟ ରହିଛି। ଆପଣମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ ଆପଣମାନଙ୍କର ମାଇଣ୍ଡ ବି ବହୁତ ଭଲ ଅଛି। ହୁଏତ ଆପଣଙ୍କର ମାନେ ଏଇ ଯେଉଁ ପ୍ରିପାରେସନ୍ରେ ଟିକେ ଆପଣ ଲ୍ୟାକ୍ କରିଯାଇଥିବେ, ପ୍ରଥମ ଥର ପ୍ରିପାରେସନ୍ କିଛି ପିଲା କରୁଥିବେ, ଯେଉଁଥିପାଇଁ ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲରେ କିଛି କମ୍ ମାର୍କ ରଖିଥିବେ। ତ ୱରିଡ଼ ହେବାର ଦରକାର ନାହିଁ, କାହିଁକିନା ଆମର 2023 ପାଇଁ ବହୁତ ସାରା ଭେକେନ୍ସିଜ୍ ଆହୁରି ପୋଲିସର ବି ଆସୁଛି। ଆଉ ତା ସହିତ ଆମର ବେଷ୍ଟ ପୋଷ୍ଟ ଗୁଡ଼ା ଯେଉଁ ରହିଛି ନିଜ ପଞ୍ଚାୟତରେ କାମ କରିବା ପାଇଁ, ଯେଉଁ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏବଂ ନିଜ ବ୍ଲକରେ ଯଦି କାମ କରିବାକୁ ଚାହୁଁଛନ୍ତି, ଯେଉଁଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ। ମାତ୍ର 21 ବର୍ଷ, ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଆପଣମାନେ ଏଇ ଏକ୍ଜାମଟା କ୍ରାକ୍ କରିପାରିବେ। କାହିଁକି 28-30 ବର୍ଷ ପିଲାଙ୍କ ଟିକେ ସେତିକି ସାର୍ପ ମାଇଣ୍ଡ ନଥାଏ, କିନ୍ତୁ ଆପଣମାନଙ୍କର ମାଇଣ୍ଡ ବହୁତ ହି ସାର୍ପ ଥାଏ ଆଉ ଇଜିଲି ଆପଣ କ୍ରାକ୍ କରିପାରିବେ। ବହୁତ କମ୍ ଏଜ୍ରେ ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିକି ଆସିଥିବେ ଏବଂ +2 ମଧ୍ୟ ପାସ୍ କରିଥିବେ। କ୍ୱେଶ୍ଚନ୍ ସବୁ +2 ଏବଂ ମ୍ୟାଟ୍ରିକ୍ ଲେଭେଲ୍ରେ ଆସିବ, ତ ଆପଣମାନଙ୍କ ପାଇଁ ବହୁତ ହି ଇଜି ହେବ। ତ କିଛି ଭାବନ୍ତୁ ନାହିଁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି, ଏଇ ଅପରଚ୍ୟୁନିଟି କେବେ ବି ମିସ୍ କରନ୍ତୁ ନାହିଁ। ଆଉ ମନ ଦୁଃଖ କରିକି ବସିଲେ କିଛି ଲାଭ ହେବନି। ଯାହାର ଭଲ ମାର୍କ ଅଛି, ସିଏ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ଯାହାର ଟିକେ କମ୍ ମାର୍କ ଅଛି, ସେ ଫିଜିକାଲ୍ ସହିତ ୟାକୁ ମଧ୍ୟ କଣ୍ଟିନ୍ୟୁ ରଖନ୍ତୁ। ଠିକ୍ ଅଛି। ମୁଁ ଆଜି ଏଇ ଭିଡ଼ିଓଟା ବନେଇବାର କାରଣଟା ହେଉଛି, ଦେଖନ୍ତୁ, ଆପଣମାନେ OSSSC ଯେଉଁ ରହିଛି, ଯେଉଁଥିରେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ରହିଛି, ସେଥିରେ ଆପଣମାନଙ୍କର ମାଷ୍ଟର ଷ୍ଟ୍ରାଟେଜି ଗୋଟେ ବନେଇଛି, ଯେଉଁଥିରେ ଆପଣମାନଙ୍କ ପାଇଁ ଏକ୍ଜାମ୍ କ୍ୱାଲିଫାଇ କରିବାର ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଏଥିରେ କ'ଣ ଡିସ୍କସନ୍ କରିବା? କମ୍ପ୍ଲିଟ୍ ସିଲାବସ୍ ଡିଟେଲ୍ ରହିଛି, ତା ସହିତ କେମିତି ଆମେ ଗୋଟେ ଥରରେ କ୍ରାକ୍ କରିବା, କାହିଁକିନା ଆମେ ୟଙ୍ଗ ଅଛେ, ଫ୍ରେଶ୍ ଅଛେ, ଆମେ ଡେଫିନେଟଲି ଜବ୍ଟି କ୍ରାକ୍ କରିପାରିବା। ଆଉ କେଉଁ ବୁକ୍ ପଢ଼ିବା, ସେଲ୍ଫ ପ୍ରିପାରେସନ୍ କରିବା କି କେଉଁଠୁ ୟୁଟ୍ୟୁବ୍ର ଭିଡ଼ିଓ ଦେଖିବା, କ'ଣ କରିବା, ଡିଟେଲ୍ସରେ ଜାଣିବା। ଆସନ୍ତୁ, ମୁଁ ଆପଣମାନଙ୍କର ପ୍ରକାଶ ସାର୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସିଲାବସ୍ରେ ଆପଣମାନେ ଜାଣିଥିବେ ଭଲ ଭାବରେ କି 180ଟି କ୍ୱେଶ୍ଚନ୍ ରହିଛି, 180 ମିନିଟ୍ ମିଳିବ। ଠିକ୍ ଅଛି। 180 ମିନିଟ୍, 180 କ୍ୱେଶ୍ଚନ୍ ଏବଂ ମାର୍କ ମଧ୍ୟ 180। ସବୁଠୁ ଇମ୍ପୋର୍ଟାଣ୍ଟ ବେସିକ୍ ରୋଲ୍ ରହିବ ଇଂଲିଶର। ଇଂଲିଶର 40ଟି କ୍ୱେଶ୍ଚନ୍ ଦେଇଛି ଆଉ ଓଡ଼ିଆର ହେଉଛି 35, ମ୍ୟାଥମେଟିକ୍ସ 35, ଜେନେରାଲ ନଲେଜ 35, କମ୍ପ୍ୟୁଟର ନଲେଜ 35। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଂଲିଶ ଆଉ କମ୍ପ୍ୟୁଟର। ଓଡ଼ିଆରେ ପିଲାମାନେ ଭଲ ମାର୍କ ରଖିଦେବେ। କ'ଣ ବୁକ୍ ପଢ଼ିଲେ ଭଲ ମାର୍କ ରହିବ, ସେ ମୁଁ କହିଦେବି। ମ୍ୟାଥମେଟିକ୍ସରେ ବହୁତ କମ୍ ଟପିକ୍ ଦେଇଛି, ସିଏ ବି ବହୁତ ଇଜିଲି କ୍ରାକ୍ କରିପାରିବେ। ଜେନେରାଲ ନଲେଜରେ ଦେଖନ୍ତୁ, ଜେନେରାଲ ନଲେଜରେ ବହୁତ ଭାଷ୍ଟ ଜିନିଷ ଦେଇଦେଇଛି, ସେଥିରେ ଆପଣଙ୍କୁ ବହୁତ ସାରା ମେହନତ କରିବାକୁ ପଡ଼ିବ ଏବଂ କମ୍ପ୍ୟୁଟର ନଲେଜ ଉପରେ ପୁରା ଟେନସନ୍ ମୋର। ଆଉ ତା ସହିତ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଦେଖନ୍ତୁ, ଓଏସ୍ଏସ୍ରେ ଯେଉଁ ଟ୍ରେଣ୍ଡ ରହିଛି, OSSSରେ ଯେଉଁ ଟ୍ରେଣ୍ଡ ରହିଛି, ଦେଖିଥିବେ ଆର୍ଆଇରେ ମଧ୍ୟ 400ରୁ କଟଅଫ୍ ଆପ୍ରୋକ୍ସିମେଟ୍ ଆପଣଙ୍କ 270, 250, 290, 300 ପର୍ଯ୍ୟନ୍ତ କଟଅଫ୍ ଯାଇଥିଲା। ତ ଆପଣମାନେ ବହୁତ ଇଜି ଲେଭେଲ୍ କ୍ୱେଶ୍ଚନ୍ ଆସିବ, ହାଲୁଆ ଲେଭେଲ୍ର। ଆପଣ ଯଦି ଭଲ ପ୍ରିପାରେସନ୍ କରିବେ, ତାହେଲେ ଆପଣଙ୍କର ଜବ୍ଟି 3 ମାସ ମଧ୍ୟରେ କମ୍ପ୍ଲିଟ୍ ହେଇଯିବ। 80 ଦିନ ରହିଲା, ଆପଣମାନେ ଆସନ୍ତୁ ପ୍ରିପାରେସନ୍ କରିବା। କ'ଣ କ'ଣ ରହିଲା ଇଂଲିଶର ସିଲାବସ୍ କ'ଣ ରହିଲା, ଦେଖନ୍ତୁ କହିଦେଉଛି। ଇଂଲିଶରେ ରହିଲା ଭର୍ବ ଫାଷ୍ଟ ଆସିବ, ଟେନ୍ସ ଆସିଲା, ମଡ଼ାଲ ଆସିଲା। ମଡ଼ାଲ ମାନେ କ'ଣ? ମଡ଼ାଲ ଭାର୍ବ ଆସିବ, ଆକ୍ଟିଭ୍ ପାସିଭ୍ ଆସିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସିବ, କନେକ୍ଟର ଆସିବ, ଟାଇପ୍ ଅଫ୍ ସେଣ୍ଟେନ୍ସ ରହିବ। ତାପରେ ରହିଲା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିଲା, ଆର୍ଟିକିଲ୍ ରହିଲା, ନାଉନ୍ ରହିଲା, ପ୍ରୋନାଉନ୍ ରହିଲା, ପ୍ରିପୋଜିସନ୍ ରହିଲା, ପ୍ୟାସେଜ୍ ରହିଲା। ଏତିକି ଜିନିଷ ଯେଉଁଟା ବେସିକ୍ ଇଂଲିଶ ସମସ୍ତେ ଜାଣିଛନ୍ତି, ସେଇ ବିଷୟରେ କ୍ୱେଶ୍ଚନ୍ ମଧ୍ୟ ଆସିବ। ତ ଆଉ ପାସେଜ୍ ଆସିବ। ପାସେଜ୍ରୁ ଆପଣମାନଙ୍କୁ ମିନିମମ୍ ମାନିକି ରଖନ୍ତୁ ଚାରିଟା କ୍ୱେଶ୍ଚନ୍ ମିନିମମ୍। ଭର୍ବ ଦୁଇ କ୍ୱେଶ୍ଚନ୍, ଟେନ୍ସରୁ ଦୁଇ କ୍ୱେଶ୍ଚନ୍, ମଡ଼ାଲ ଭର୍ବ ମିନିମମ୍ ଦୁଇ କ୍ୱେଶ୍ଚନ୍, ଆକ୍ଟିଭ୍ ପାସିଭ୍ର ବହୁତ ସାରା କ୍ୱେଶ୍ଚନ୍ ଆସେ OSSSରେ। ସୋ ଆପଣଙ୍କର ଆକ୍ଟିଭ୍ ପାସିଭ୍ ପାଞ୍ଚ କ୍ୱେଶ୍ଚନ୍ ଧରନ୍ତୁ ଏବଂ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଦୁଇରୁ ତିନି କ୍ୱେଶ୍ଚନ୍ ଧରନ୍ତୁ ଏବଂ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଇଏ ପାଞ୍ଚ କ୍ୱେଶ୍ଚନ୍ 100% ଆସିବ। ଆର୍ଟିକିଲ୍ରୁ ପାଞ୍ଚ କ୍ୱେଶ୍ଚନ୍ ଆସେ, ତାର ମେନ୍ ଆର୍ଟିକିଲ୍ ଆଉ ପ୍ରିପୋଜିସନ୍ରୁ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ ସିଓର ସର୍ଟ, ଆଉ ନାଉନ୍ ପ୍ରୋନାଉନ୍ରୁ ଦୁଇ ଦୁଇ କ୍ୱେଶ୍ଚନ୍, ଏମିତି କରିକି କନେକ୍ଟର ଆଉ ଟାଇପ୍ ଅଫ୍ ସେଣ୍ଟେନ୍ସ, ଯେଉଁ ସେଣ୍ଟେନ୍ସ ଯେମିତି ଚେଞ୍ଜ ହେବ, କେମିତି ଆଫର୍ମେଟିଭ୍, ତାପରେ ଆପଣଙ୍କର ନେଗେଟିଭ୍, ଆଉ ତାପରେ ହୁ ଦେ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପଚାରିବ। ତ ଏଇସବୁ ଜିନିଷ ପାଇଁ ଆପଣ କେମିତି ପ୍ରିପାରେସନ୍ କରିବେ? ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ପେଡ଼୍ ବେଚ୍ ରହିଛି, ପିଲାମାନେ ପେଡ଼୍ ବେଚ୍ ଇଏ କରୁଥିବେ, କିନ୍ତୁ ଆପଣମାନଙ୍କ ମଧ୍ୟରେ ବହୁତ ସାରା ଲୋକ ଥିବେ, ପିଲା ଥିବେ, ଯେଉଁମାନେ ବହୁତ ହି ବ୍ୟାକଗ୍ରାଉଣ୍ଡ ଇଏରେ ଥିବେ। ତାଙ୍କ ପାଇଁ ଏଇଟା ମୁଁ ଫ୍ରି ଅଫ୍ କଷ୍ଟରେ ପୁରା କମ୍ପ୍ଲିଟ୍ ବେଚ୍ ରଖୁଛି, ଯେଉଁ କମ୍ପ୍ଲିଟ୍ ବେଚ୍ରେ ଆପଣମାନଙ୍କ ପାଇଁ ଇଂଲିଶ ପୁରା ଜିରୋ ଟୁ ହିରୋ ପର୍ଯ୍ୟନ୍ତ ପୁରା କରିବା ପର୍ଯ୍ୟନ୍ତ ମୋର ଟାର୍ଗେଟ୍ ରହିବ। ଆପଣମାନେ କିଛି ଜାଣିନାହାନ୍ତି ତାହେଲେ ମଧ୍ୟ ଆସନ୍ତୁ ଏବଂ ଯାହା ମଧ୍ୟ ଜାଣିଛନ୍ତି ଟିକେ ତା ସହିତ ଆପଣଙ୍କୁ ଫ୍ରେଶଅପ୍ କରିଦେବି ମାଇଣ୍ଡ, ଆଉ ଯେଉଁଥିରେ ଆମେ ପୁରା କମ୍ପ୍ଲିଟ୍ ଡିଟେଲ୍ କରିବା, ଗୋଟାଏ ବି କ୍ୱେଶ୍ଚନ୍ ମଧ୍ୟ ବାହାରୁ ଆସିବନି, ଏତିକି ଆମେ ପ୍ରାକ୍ଟିସ୍ କରିଦେବା, ରାଇଟ୍? ଆପଣ ଯଦି ନିଜେ ସେଲ୍ଫ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ରୁ ନ ପଢ଼ିକି, ତାହେଲେ ଆପଣ ଇଂଲିଶ ଯେଉଁ ଅଛି, ଆପଣ ନିତୁ ସିଂ ମ୍ୟାମ୍ଙ୍କର ଏଇ ବୁକ୍ଟି ଦେଖନ୍ତୁ, ପ୍ଲିନ୍ଥ ଟୁ ପାରାମାଉଣ୍ଟ, ଏଇ ବୁକ୍ଟି ଆପଣମାନେ ପଢ଼ିପାରିବେ। ଯଦି ମୋ ସହିତ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଡେଲି ଫ୍ରି ଅଫ୍ କଷ୍ଟରେ ମୁଁ କ୍ଲାସ୍ କରିବି। ଡେଲି ମର୍ଣ୍ଣିଂରେ କ୍ଲାସେସ୍ ହେବ ଇଂଲିଶ କ୍ଲାସ୍ ପାଇଁ, ଠିକ୍ ଅଛି। ଇଂଲିଶ ପାଇଁ ହେଉଛି ମର୍ଣ୍ଣିଂରେ ଏବଂ କମ୍ପ୍ୟୁଟର ପାଇଁ ମୁଁ ଇଭିନିଂରେ କ୍ଲାସ୍ କରିବି। ଆଉ ଯଦି କମ୍ପ୍ୟୁଟରର ଯେହେତୁ ଛୋଟ ସିଲାବସ୍ଟା ଦେଇଛି, କିନ୍ତୁ କ୍ୱେଶ୍ଚନ୍ ବହୁତ ସାରା ଆସିବ, ଯେଉଁଥିରେ ମୁଁ କମ୍ପ୍ୟୁଟରର ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ କରେଇବି, ରାଇଟ୍। ଇଂଲିଶ ପାଇଁ ବିଲକୁଲ ୱରିଡ୍ ହେବା ଦରକାର ନାହିଁ। ଆପଣମାନଙ୍କର କମ୍ପ୍ଲିଟ୍ କୋର୍ସ ମୁଁ କରେଇଦେବି, ହେଲା, କମ୍ପ୍ଲିଟ୍ କୋର୍ସ କରେଇଦେବି। ଯେମିତି ମୁଁ ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ୍ ପାଇଁ କମ୍ପ୍ଲିଟ୍ କୋର୍ସ କରେଇଥିଲି, ଏଇଥିରେ ମଧ୍ୟ କମ୍ପ୍ଲିଟ୍ କୋର୍ସ ସହିତ ଏକ୍ଜାମ୍ପଲ୍ ସହିତ ସମସ୍ତ ଜିନିଷ। ଏବଂ ଟେଲିଗ୍ରାମ ଗ୍ରୁପ୍ ଡିଆର୍ ଓଡ଼ିଆରେ ମୁଁ ସମସ୍ତ ଦିନ କ୍ୱେଶ୍ଚନ୍ ପଠାଏ। ସେ କ୍ୱେଶ୍ଚନ୍ ଆପଣମାନେ ପ୍ରାକ୍ଟିସ୍ କଲେ ଆପଣଙ୍କର 100% ସକ୍ସେସଫୁଲ୍ ହେବାର ଚାନ୍ସ ରହିଛି, ରାଇଟ୍। ଦେଖନ୍ତୁ, ନେକ୍ସଟ ହେଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ କ'ଣ ସବୁ କରିବେ? ଓଡ଼ିଆ ଗ୍ରାମାର ସିଲାବସ୍ ବହୁତ ସାରା ଦେଇଛି। ସିଲାବସ୍ ଟିକେ ଡିଫିକଲ୍ଟ ଅଛି। କ'ଣ ଦେଇଛି ଦେଖନ୍ତୁ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଏଇ ଚାରିଟା ଟପିକ୍ ବହୁତ ଟିକେ ଡିଫିକଲ୍ଟ ଲାଗେ ପିଲାମାନଙ୍କୁ। ଏଇ ଚାରିଟା ଟପିକ୍ର ମିନିମମ୍ ମାନିକି ରଖନ୍ତୁ 10 ମାର୍କ ଆସିବ। ଆଉ ସବୁଠୁ ଫେଭରେଟ୍ ଟପିକ୍ ହେଉଛି ଆମର OSSSରେ ଯେମିତି ଆର୍ଆଇର କ୍ୱେଶ୍ଚନ୍ ଆସିଥିଲା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି ଓ ଲୋକବାଣୀ, ଅଶୁଦ୍ଧ। ଏଇ ଚାରିଟା ଟପିକ୍ରୁ ଦେଖିବେ ମିନିମମ୍ ଆପଣଙ୍କର 20 ମାନେ 15 ମାର୍କ ତ ମିନିମମ୍ ଆସିବ, 15 ମାର୍କସ୍ ମିନିମମ୍ ଆସିବ। ଆଉ ବିରାମ ଚିହ୍ନରୁ 2 ମାର୍କ ଆସିବ, ବାକ୍ୟ ରୂପାନ୍ତରରୁ 2, ଆଉ ବିଶେଷ୍ୟ ବିଶେଷଣ ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛି। ଶବ୍ଦ ରୂପାନ୍ତର ମାନେ ବିଶେଷ୍ୟ ଥିଲେ ତାକୁ ବିଶେଷଣ କରିବେ, ବିଶେଷଣ ଥିଲେ ବିଶେଷ୍ୟ କରିବେ। ତା ସହିତ ପାସେଜରୁ ଚାରିଟା କ୍ୱେଶ୍ଚନ୍ ଆସିବ, 3ରୁ 4ଟା କ୍ୱେଶ୍ଚନ୍, ଏବଂ ଟ୍ରାନ୍ସଲେସନ୍ର 2ଟା ଖଣ୍ଡେ କ୍ୱେଶ୍ଚନ୍ ଆସିଯିବ। ତ ଆପଣଙ୍କୁ କମ୍ପ୍ଲିଟ୍ ପ୍ୟାକେଜ୍ ଏତିକିରେ ମିଳିଯିବ। ଏଇ ଯେଉଁ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣ କଭର୍ କରିବା ପାଇଁ କ'ଣ କ'ଣ ବୁକ୍ ଦରକାର, ଭଲ ଭାବରେ ମନେ ରଖନ୍ତୁ। ନିଜେ ଯଦି ପ୍ରାକ୍ଟିସ୍ କରୁଛନ୍ତି ଏବଂ ନ କିଏ ୟୁଟ୍ୟୁବରେ ପଢ଼ାଉଛନ୍ତି, ସେ ୱେଲ୍ ଆଣ୍ଡ ଗୁଡ଼୍। ଯଦି ନିଜେ ପ୍ରାକ୍ଟିସ୍ କରୁଛନ୍ତି, ମୁଁ ଆପଣଙ୍କୁ ଭଲ ଭାବରେ ସଜେଷ୍ଟ କରିବି ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏଇ ବୁକ୍ ଗୁଡ଼ାକ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଆପଣମାନେ ଯାଇକି ଅଷ୍ଟମ, ନବମ, ଦଶମର ବୁକ୍ ଗୁଡ଼ାକ ଭଲ ଭାବରେ ପଢ଼ି ଦିଅନ୍ତୁ, କାହିଁକିନା ଡାଇରେକ୍ଟ କ୍ୱେଶ୍ଚନ୍ ଅଷ୍ଟମ, ନବମ, ଦଶମ ଶ୍ରେଣୀରୁ ଡାଇରେକ୍ଟ ଆଣିକି ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆର୍ଆଇର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖେଇଦେବି ଦିନେ। ସେ ଆର୍ଆଇ କ୍ୱେଶ୍ଚନ୍ ଦେଖିବେ, ପୁରା କପି ପେଷ୍ଟ କ୍ୱେଶ୍ଚନ୍ ଆସୁଛି, କାହିଁକିନା OSSSC ସିଏ ସଦାବେଳେ ଦେଖେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହିରୁ ହିଁ ଉଠେଇକି ରଖେ। ଆଉ ଅଧିକ ତାପରେ ଆମେ କ'ଣ ରହିଲା, ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ ଏବଂ ଯେଉଁ ପ୍ରାକ୍ଟିସ୍ କରିବା ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ସେଥିପାଇଁ ଆମେ ସାରସ୍ୱତ ବହି ଏଇ ବୁକ୍ଟି ସମସ୍ତେ ପରଚେଜ୍ କରିଦିଅନ୍ତୁ, ତାହେଲେ ଯାଇକି ଆପଣମାନଙ୍କର ବହୁତ ବେନିଫିସିଆଲ୍ ହେବ, ରାଇଟ୍। ଓଡ଼ିଆ ସରିଲା, ନେକ୍ସଟ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ବେଶୀ କିଛି ଚାପ୍ଟର ଦେଇନି। ଆପଣମାନେ ଯଦି କମ୍ପ୍ଲିଟଲି 10 ଦିନ ଭଲ ଭାବରେ ଏଇ ଚାପ୍ଟର ଗୁଡ଼ାକୁ ଭଲସେ ପଢ଼ିଦେବେ, କେଉଁଠୁ ପଢ଼ିବେ? ୱାଇଫାଇ ଷ୍ଟଡି ଫର୍ ସାହିଲ ସାର୍ ଯେଉଁ NTPC video ଥିବ, RRB NTPC video ଗୋଟେ ସର୍ଚ୍ଚ କରିଦେବେ ୱାଇଫାଇ ଷ୍ଟଡ଼ିରେ ସାହିଲ ସାର୍ଙ୍କର, ସେଠି ତାଙ୍କର କମ୍ପ୍ଲିଟ୍ ଥିଓରି ପଢ଼େଇ ଦେଇଛନ୍ତି। ଏବଂ MCQ practice କରିବା ପାଇଁ ଏଇ ବୁକ୍ଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ଏତିକି କରିଦିଅନ୍ତୁ, ଆପଣଙ୍କର 100% କ୍ଲିୟର ହେଇଯିବ ମ୍ୟାଥମେଟିକ୍ସରେ। SSC mathematics ଯେଉଁଟା ପିନାକିଲ୍ କୋଚିଂର 6800 କ୍ୱେଶ୍ଚନ୍, ମାନେ 6800 କ୍ୱେଶ୍ଚନ୍ ଯେଉଁ ମୁଁ ଦେଇଛି, ତାକୁ ଟେଲିଗ୍ରାମରେ ଅଲରେଡ଼ି ଡିଓର ଓଡ଼ିଆରେ ମୁଁ ଦେଇଦେଇଛି। ଆଉ ଯେଉଁମାନେ ବେସିକ୍ରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ୱାଇଫାଇ ଷ୍ଟଡି ଜଏନ୍ କରନ୍ତୁ ଭିଡ଼ିଓରୁ। ଯେଉଁମାନେ ବୁକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, RS Agarwal ମଧ୍ୟ ପଢ଼ିପାରିବେ। କେମିତି ନମ୍ବର ସିଷ୍ଟମ୍ ରହିଲା, HCF LCM ରହିଲା, ସ୍କୋୟାର ରୁଟ୍ କ୍ୟୁବ୍ର ରହିଲା, ପରସେଣ୍ଟେଜ୍ ରହିଲା, ଏଭାରେଜ୍ ରହିଲା, simple interest, compound interest, profit loss, discount, partnership, ratio, proportion। ଦେଖନ୍ତୁ, OSSSର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ାକ ମଧ୍ୟରୁ ଦେଇଦେଇଛି। ଏଠି ବେଶୀ ସବଜେକ୍ଟ ଦେଇନି, ଆପଣଙ୍କୁ ବହୁତ ଇଜିଲି ମ୍ୟାଥମେଟିକ୍ସରେ କ୍ରାକ୍ କରିପାରିବେ, କାହିଁକିନା ଲିମିଟେଡ଼ ଟପିକ୍ ରହିଛି। ଆଉ ଲିମିଟେଡ଼ ଆପଣ ଯଦି ପ୍ରାକ୍ଟିସ୍ କରିବେ ଭଲ ଭାବରେ, 100% ହେଇଯିବ, ଠିକ୍ ଅଛି। ନେକ୍ସଟ ରହିଲା ଆପଣଙ୍କର ଜେନେରାଲ ନଲେଜ। ଜେନେରାଲ ନଲେଜର ଭାଷ୍ଟ ଦେଇଛି ସିଲାବସ୍। ଦେଖନ୍ତୁ, ହିଷ୍ଟ୍ରି ଉପରେ ଦେଇଛି। ହିଷ୍ଟ୍ରିଟା ଡାଇରେକ୍ଟଲି ଲେଖିନି, ହିଷ୍ଟ୍ରି ଦେଇଛି ଡେଟ୍, ପ୍ଲେସ୍ ଏବଂ ପର୍ସନ୍ ଉପରେ ଲେଖିକି, ଯେଉଁଟାକି ପର୍ଟିକୁଲାରଲି ହିଷ୍ଟ୍ରିରେ ଆପଣଙ୍କର ପଲିଟିର ବି ଫାଷ୍ଟ ଯେଉଁ ହିଷ୍ଟ୍ରି କେମିତି ମାନେ ପଲିଟିଟା ବି ଷ୍ଟାର୍ଟ ହେଲା, ପଲିଟି ଆମର କେମିତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନିଲା, ସିଏ ମଧ୍ୟ ଏଥିରେ ଇନକ୍ଲୁଡ଼ ହେଇଯାଉଛି। ତ ଆପଣ ଭାବିବେନି କି ପଲିଟି ନାହିଁ କହିକି, ରାଇଟ୍? ପଲିଟି ନାହିଁ କହିକି ଭାବିବେ ନାହିଁ। ଏଠି ହିଷ୍ଟ୍ରି କାହିଁକିନା date, place, time and person ଦେଇଛି, ମାନେ ଏଥିରେ ପଲିଟି ମଧ୍ୟ ଆସିଯାଉଛି, ଠିକ୍ ଅଛି। ତାପରେ ରହିଲା ଜୋଗ୍ରାଫି। ଜୋଗ୍ରାଫିରେ ଇଣ୍ଡିଆନ୍ ଜୋଗ୍ରାଫି, ତାହା ସହିତ ଓଡ଼ିଶାର ଜୋଗ୍ରାଫି ମଧ୍ୟ ପଢ଼ିବେ। ହିଷ୍ଟ୍ରିରେ ବି ଓଡ଼ିଶାର ପଢ଼ିବେ, ଇଣ୍ଡିଆନ୍ ଜୋଗ୍ରାଫିରେ, କାହିଁକିନା OSSSର ଏକ୍ଜାମ୍ରେ ଆପଣମାନେ ଭଲ ଭାବରେ ଦେଖିଥିବେ, ସିଏ ଓଡ଼ିଶାର ଜିକେ କିଛିଟା ପଚାରେ, ଠିକ୍ ଅଛି। ତାପରେ ରହିଲା states, country, international organisation headquarter। କେତେ ଷ୍ଟେଟ୍ ରହିଲା, କେଉଁ କେଉଁ ଷ୍ଟେଟ୍ରେ କିଏ ଚିଫ୍ ମିନିଷ୍ଟର ଅଛନ୍ତି, କ'ଣ ସେ ଷ୍ଟେଟ୍ର ମାନେ ରିଭର ଅଛି, କ'ଣ ସେ ଷ୍ଟେଟ୍ର ମାନେ ଭଲ ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଛି, ଏବଂ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରେ ଯେଉଁ ଆମର ରହିଛି, UN ରହିଲା, ୟୁଏନ୍ର ତା'ର ବିଭିନ୍ନ ଅଙ୍ଗ ରହିଲା, ଏଇସବୁ ଉପରେ ଡେଫିନେଟଲି ସେ ପଚାରିବ। ବୁକ୍ସ ଆଣ୍ଡ ଅଥର୍ସଟା ହେଉଛି ଆପଣ କରେଣ୍ଟ ଆଫେୟାର୍ସ ମଧ୍ୟ ପଢ଼ିପାରିବେ। ଏବଂ ଯେଉଁ ଏଇ ବୁକ୍ଟା ଦେଖନ୍ତୁ, ତରୁଣ ଗୋୟଲ ଯେଉଁ ଅଛି, ବ୍ୟାକ୍ ସାଇଡ଼୍ରେ ଦେଖିବେ ତାର ଦେଇଦେଇଛି ବୁକ୍ସ ଆଣ୍ଡ ଅଥର ପ୍ରିଭିୟସ୍ରେ ଯେଉଁମାନେ କି ଆୱାର୍ଡ଼ ୱିନର୍ ଯେଉଁ ବୁକ୍ ଗୁଡ଼ା ରହିଛି।
ଏଇ ବୁକ୍ଟାକୁ କିଣି ଦିଅନ୍ତୁ। ସେଇ ବୁକ୍ଟାରେ ପଛପଟରେ ଯେଉଁ ଦେଇଦେଇଛି, ସେଥିରେ ଆପଣଙ୍କର ବହୁତ ପ୍ରଫିଟେବୁଲ୍ ରହିବ। ଯଦି କହିବେ ଆପଣ PDF share କରନ୍ତୁ କହିଲେ, ମୁଁ କିଛିଟା PDF ଏଇଥିର ମଧ୍ୟ ସେୟାର କରିପାରିବି, ରାଇଟ୍? ସେଇଟା ଟେଲିଗ୍ରାମ ଗ୍ରୁପ୍ DR ଓଡ଼ିଆରେ। ସାଇନ୍ସ ଆଣ୍ଡ ଡିସ୍କଭରି ପାଇଁ ମୁଁ ଆପଣଙ୍କୁ ଭଲ ଭାବରେ କହିବି, ଏଭ୍ରିଡେ ୟୁଜ୍ ଯେଉଁ ଅଛି, ଆପଣ ଗୋଟେ ଚ୍ୟାନେଲ୍ ଜାଣିଥିବେ ଯେଉଁଟା ଆମର ସାର୍ ପଢ଼ାନ୍ତି, ସାଇନ୍ସ ମ୍ୟାଗ୍ନେଟ୍। ସାଇନ୍ସ ମ୍ୟାଗ୍ନେଟ୍ ଯେଉଁ ଅଛି, ସେ ସାଇନ୍ସ ମ୍ୟାଗ୍ନେଟ୍ କହିକି ଗୋଟେ ଚ୍ୟାନେଲ୍ ଅଛି। ସେଇଥିରେ ଆପଣ କିଛିଟା ଭିଡ଼ିଓ ଅଛି, ଏଭ୍ରିଡେ ୟୁଜ୍ର ସାଇନ୍ସ ଅଛି। ସେଇଥିରେ ଆପଣଙ୍କର କେମିକାଲ ଫର୍ମୁଲା ଗୁଡ଼ାକ ଭଲ ଭାବରେ ମନେ କରିଦେବେ। ଫିଜିକ୍ସର କେମିକାଲ, ସରି, ଫିଜିକାଲି ଫର୍ମୁଲା ଗୁଡ଼ା ଯଦି ଫିଜିକ୍ସର ଅଛି, ସେଗୁଡ଼ା ମନେ କରିଦେବେ ଏବଂ ଲାଇଟ୍ ଚାପ୍ଟର ଫିଜିକ୍ସରୁ ପଢ଼ିଦେବେ, ଲାଇଟ୍ ରିଫ୍ଲେକ୍ସନ୍ ଏବଂ ୟୁନିଟ୍ ମାତ୍ରା ଗୁଡ଼ାକ ଟିକେ ପଢ଼ିଦେବେ। ତାପରେ କ'ଣ ରହିଲା? ଇଂଲିଶ ମାନେ ସାଇନ୍ସରେ ଆଉ କ'ଣ ରହିଲା? ସାଇନ୍ସରେ ରହିଲା ଭିଟାମିନ୍ ରହିଲା ଏବଂ ଯେଉଁ ଡିଜିଜେସ୍ ରହିଲା, ଏଇସବୁ ଉପରେ ଟିକେ ଭଲ ଭାବରେ ଜ୍ଞାନ ରଖିଦେଲେ ଆପଣଙ୍କର ସାଇନ୍ସଟା କ୍ଲିୟର ହେଇଯିବ। ସେଥିପାଇଁ ସାଇନ୍ସ ମ୍ୟାଗ୍ନେଟ୍କୁ ଫଲୋ କରନ୍ତୁ, ଯେଉଁଟା ଆମର ନ୍ୟାସନାଲ୍ ଲେଭେଲରେ ସାର୍ ପଢ଼ାନ୍ତି। ଠିକ୍ ଅଛି। ନେକ୍ସଟ କ'ଣ ରହିଲା? କରେଣ୍ଟ ଆଫେୟାର୍ସ ପାଇଁ, କରେଣ୍ଟ ଆଫେୟାର୍ ଯେଉଁ ୱିଥ୍ ପ୍ଲେସ୍ ଆଣ୍ଡ ପର୍ସନାଲିଟି, ୟାର ମୁଁ ପର୍ଟିକୁଲାରଲି ଗୋଟେ ଗୋଟେ ଭିଡ଼ିଓ ଆଣିବି, କମ୍ପ୍ଲିଟ୍ କରିଦେବି। ଯଦି ଆପଣ ମୋ ଭିଡ଼ିଓରୁ ପଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଜିକେ ଟୁଡେ କିମ୍ବା ଆପଣଙ୍କର ଜିକେ ଟୁଡେରେ ପଢ଼ନ୍ତୁ, ନହେଲେ ଆପଣଙ୍କର ଯେଉଁ ଷ୍ଟଡି ଆଇକ୍ୟୁରୁ ମଧ୍ୟ ପଢ଼ିପାରିବେ। ତାପରେ ମିସେଲିନିୟସ୍ ମ୍ୟାଚିଂ ଯେଉଁଟା କହିଛି, ଏଇଟା ପର୍ଟିକୁଲାରଲି ତୁମର ଯେଉଁ ମାନେ ଏ କ ସ୍ତମ୍ଭ ଖ ସ୍ତମ୍ଭ ଥିବ, ସେଥିରୁ ମ୍ୟାଚ୍ କରିବା ପାଇଁ ସେ କହିବ ସବୁ। ଏଇ ଟାଇପ୍ର ସେ କ୍ୱେଶ୍ଚନ୍ ଆସିବ। ତରୁଣ ଗୋୟଲର ବୁକ୍ ପଢ଼ି ଦିଅନ୍ତୁ। ଯଦି ତରୁଣ ଗୋୟଲ ନାହିଁ, ଯଦି ଆପଣଙ୍କ ପାଖରେ ମନୋହର ପାଣ୍ଡେ ଅଛି, ସିଏ ମଧ୍ୟ ପଢ଼ିପାରିବେ ଏବଂ ନ ହେଲା ଯଦି ଆପଣ ଲୁସେଣ୍ଟ ମଧ୍ୟ ପଢ଼ିପାରିବେ। ଠିକ୍ ଅଛି। ଏବଂ ଓଡ଼ିଶା ଜିକେ ପାଇଁ ନୋ your state Odisha ବୁକ୍ଟି ଆପଣ ପଢ଼ିପାରିବେ, ରାଇଟ୍? ନେକ୍ସଟ କ'ଣ ରହିଲା? କମ୍ପ୍ୟୁଟର। କମ୍ପ୍ୟୁଟର ଉପରେ ଆଖି ମୁଜିକି ସିଧା ମୋ କ୍ଲାସ୍ କରନ୍ତୁ, ଅନ୍ୟ କିଛି ଯିବା ଦରକାର ନାହିଁ। ମୁଁ ଏତିକି MCQ କରେଇ ଦେଇଛି, ତାଠୁ ବାହାରେ କ୍ୱେଶ୍ଚନ୍ ଗୋଟେ ବି ଆସିବ ନାହିଁ। କମ୍ପ୍ୟୁଟର ଦେଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ, କମ୍ପ୍ୟୁଟର ବହୁତ ଲିମିଟେଡ଼ ସିଲାବସ୍ ଦେଇଛି ଆଉ କ୍ୱେଶ୍ଚନ୍ ଆସିବ 35। ଦେଖନ୍ତୁ, ବହୁତ ଭିତରୁ ଡିପ୍ଲି କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ଏତେ ହେଳ ମନେ କରନ୍ତୁନି, ବହୁତ ଡିପ୍ଲି କ୍ୱେଶ୍ଚନ୍ ଆସିବ, ଯେଉଁଟା ପ୍ରାକ୍ଟିକାଲ କ୍ୱେଶ୍ଚନ୍। ଆପଣ ପୁରା ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଏତିକି ଭିଡ଼ିଓ ପାଇବେ ନାହିଁ ଯେଉଁଟା ଓଡ଼ିଆରେ ପଢ଼ିଥିବେ। ମୁଁ ଅଲରେଡ଼ି MS ward ସରିଛି, MS Word theory ସହିତ ସାରି ଦେଇଛି। MS Excel ପୁରା ଥିଓରି ସହିତ କମ୍ପ୍ଲିଟ୍। ଆପଣମାନେ ଥିଓରି ସହିତ ପୁରା MCQ କରେଇଦେଇଛି, ସେଇ କ୍ଲାସ୍ ଗୁଡ଼ାକ ଭଲ ଭାବରେ ପ୍ଲେଲିଷ୍ଟ ଅଛି, ଚେକ୍ କରନ୍ତୁ। ସେଥିରେ ମୁଁ ଆଉ ପୁଣି MCQ ଗୁଡ଼ା ଯେଉଁଟା ପ୍ରିଭିୟସ୍ ଇୟର୍ରେ ଯେତିକି OSSC, OSSSC ଏକ୍ଜାମ୍ରେ ପଢ଼ା ହେଇଥିଲା, ସମସ୍ତ ପ୍ରିଭିୟସ୍ ଇୟର୍ ମୁଁ ଏଠି ଆଣିକି ପଢ଼େଇଦେବି ଆପଣମାନଙ୍କ ପାଇଁ, ରାଇଟ୍? ଆପଣମାନେ ଟେନସନ୍ ନେବା ଦରକାର ନାହିଁ ବିଲକୁଲ ବି। ଏତିକି ଜିନିଷ ମୁଁ କରିଦେବି। ଆଉ ବାକି ରହିଲା କ'ଣ? ଦେଖନ୍ତୁ, ଏଇଠି ରହିଲା MS ward ସାରି ଦେଇଛି ମୁଁ, ୱାର୍ଡ଼ ସାରିଛି, MS Excel ସାରିଛି, ରାଇଟ୍? MS Excel ମଧ୍ୟ ସାରି ଦେଇଛି। MS Excel ସାରିଛି, ୱାର୍ଡ଼ ସାରିଛି। ପାୱାର ପଏଣ୍ଟର ଆଜି ଭିଡ଼ିଓ ଷ୍ଟାର୍ଟ ଇଭିନିଂରେ ମୁଁ ଅପଲୋଡ଼ କରିଦେବି, ଭିଡ଼ିଓଟେ ଦେଖିଦେବେ ପାୱାର ପଏଣ୍ଟର। ଠିକ୍ ଅଛି, ସେତିକି। ଆଉ ତାପରେ ଆମେ କ୍ୱେଶ୍ଚନ୍ କେବଳ ପ୍ରାକ୍ଟିସ୍ କରିବା। ଥିଓରି ମୁଁ ଅଲରେଡ଼ି ସାରି ଦେଇଛି। ଠିକ୍ ଅଛି। MS ଆକ୍ସେସ୍ର ମୁଁ ଥିଓରିଟା କରିଦେବି, ଆପଣମାନେ ଭଲ ଭାବରେ ବୁଝିଯିବେ। ଆଉ ୱିଣ୍ଡୋଜ୍, MS ୱିଣ୍ଡୋଜରେ ଯେମିତି ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଅଛି, ଏତିକି ହିଁ ସିଲାବସ୍ ଦେଇଛି। ଏହା ସହିତ ଆପଣ କ'ଣ କରିବେ? ଯେଉଁ ଷ୍ଟାର୍ଟିଂ କମ୍ପ୍ୟୁଟରର ଯେଉଁ ବେସିକ୍, କମ୍ପ୍ୟୁଟର ବେସିକ୍ ଯେଉଁ ଅଛି ଥିଓରିଟା, ସେଇଟା ମଧ୍ୟ ଆପଣ ଟିକେ ମାଇଣ୍ଡ ରଖିବା ଦରକାର, କାହିଁକିନା ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଯିବ। ତ OSSSC ପାଇଁ ଏତିକି ସିଲାବସ୍ କରନ୍ତୁ, ମୋ କ୍ଲାସ୍ କରନ୍ତୁ ଏବଂ ଡେଲି କ୍ଲାସ୍ ହେବ, ଇଂଲିଶ ହେବ ମର୍ଣ୍ଣିଂରେ ଏବଂ ଇଭିନିଂରେ ହେବ ତୁମର କମ୍ପ୍ୟୁଟର କ୍ଲାସ୍। ଯଦି ଆପଣମାନଙ୍କୁ ଭଲ ଲାଗିବ କ୍ଲାସ୍, ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ଟିକେ ଆପଣମାନେ ମୋଟିଭେଟ୍ କଲେ ମୁଁ ଆହୁରି ଭଲରୁ ଭଲ ଭିଡ଼ିଓ ଆଣିବି। ଆପଣଙ୍କୁ କୌଣସି କଣ୍ଟେଣ୍ଟ କିଣିବାକୁ ପଡ଼ିବନି। All content are free of cost in Dear Odia Telegram channel. So I hope you understood. ସମସ୍ତେ ବୁଝିପାରୁଥିବେ ମୋ କଥାଟି। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you very much. Signing off.